ନମସ୍କାର ସମସ୍ତଙ୍କୁ।
ନମସ୍କାର।
ଆମର ଚ୍ୟାନେଲ୍ ଓଡ଼ିଆ ଫ୍ୟାମିଲି ବୁଲାବୁଲିକୁ ସ୍ୱାଗତ କରୁଛୁ। ଏଇଟା ହେଉଛି ଆମର ସେକେଣ୍ଡ ବ୍ଲଗ୍ ଦୁବାଇ ସିରିଜ୍ର। ଆଉ ଆଜି କ'ଣ ପ୍ଲାନ୍ ଅଛି?
ଆଜି ଆମେ ଯାଉଛୁ ଡଲଫିନ୍ ଶୋ ଦେଖିବା ପାଇଁ।
ଦେଖିଦିଅନ୍ତୁ ବ୍ରେକଫାଷ୍ଟଟା କେମିତି, ଆଉ ବ୍ରେକଫାଷ୍ଟ ପରେ ଆମେ ବାହାରିବା ଡଲଫିନ୍ ଶୋ ଦେଖିବା ପାଇଁ। ଡଲଫିନ୍ ଶୋ ପରେ ବି ଆହୁରି କିଛି ରହିଛି, ଯେତେ
ଧୀରେ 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 ଆପଣମାନଙ୍କୁ
ଦେଖିବାକୁ ମିଳିବ। ଚାଲ।
ଆଜି ମୋର ଗୁରୁବାର ସାଧା, ତ ସାଧାରେ ଟିକେ କମ୍ ଅପସନ୍ ଅଛି। ପାଓ ଭାଜି ଅଛି ଆଉ ବ୍ରେଡ୍ ଟୋଷ୍ଟ ଗୋଟେ କ'ଣ ସେ କହିଲେ, ଆଳୁ ଚପ୍ ଅଛି, ଟିକେ ଫ୍ରୁଟ୍ସ ଆଉ ଟିକେ ଜୁସ୍ ଆଣିଛି।
ଏନ୍ଜୟ। ଏଇ ଖାଇବାଟି ନା ମୋତେ ବହୁତ ପସନ୍ଦ। ଖବୁସ ବ୍ରେଡ଼୍, ତା ଉପରେ ଟିକେ ହମସ୍, ପିଆଜ, ଲେଟସ୍। ଆଜି ଗୋଟେ ରକେଟ୍ ଲିଭ୍ ନେଇକି ଆସିଛି, ଦେଖିବା କ'ଣ ସେଟା। ଲେମ୍ବୁ ଟିକେ ଚିପୁଡ଼ି ଦେଇ ଖାଇବ, ବଢ଼ିଆ।
ତ ବର୍ତ୍ତମାନ ଆମେ ଯାଉଛୁ ଡଲଫିନ୍ ଶୋ, ସେଠି ଦେଖିବା କ'ଣ ଅଛି। ଏବେ ଆମେ ଦେଖିଲୁ ଡଲଫିନ୍ ଶୋ, ବହୁତ ହି ବହୁତ ହି ବଢ଼ିଆ ଥିଲା। କେତେ ସୁନ୍ଦର ସେଇ ଡଲଫିନ୍ ମାନଙ୍କୁ ଟ୍ରେନ୍ କରିକି କରିଛନ୍ତି, ବଢ଼ିଆ ଲାଗିଲା।
ଆମେ ଅବଶ୍ୟ ଆଗରୁ ଦେଖିଥିଲୁ ଏମିତିଆ ଶୋ ସି ୱାର୍ଲଡ଼ରେ, ୟୁଏସ୍ରେ ଦେଖିଥିଲୁ। ସିମିଲାର ମାନେ ସବୁ ଜିନିଷ ଏଠି ବି ଅଛି। ଇନଫ୍ୟାକ୍ଟ ସେମାନେ ବି ଗୋଟେ ସି ୱାର୍ଲଡ଼ ବନଉଛନ୍ତି ଆବୁଧାବିରେ, ସେଇଟା ଏଇ ଇୟର୍ ଖୋଲିବ। କିନ୍ତୁ ଦୁବାଇ ଡଲଫିନେରିୟମ୍ ବହୁତ ଭଲ ଅଛି। ଆଉ ଆଜି ଆମକୁ ଇନଫ୍ୟାକ୍ଟ ଟିକେଟ୍ ବି କାଫି ଶସ୍ତାରେ ମିଳିଥିଲା। ହେଡ୍ ଆଉଟ୍ରେ ମିଳିଥିଲା ତ 50 ଦିରାମ ପର ପର୍ସନ୍ ଟିକେଟ୍ ମିଳିଥିଲା, ତ ଶସ୍ତା ଥିଲା। ଆଉ VIP sitting ମିଳିଥିଲା, ଭଲ ଥିଲା। ଏବେ ଯାଉଛୁ, ବର୍ଡ଼ ଶୋ ଅଛି, ଏକ୍ଜଟିକ୍ ବର୍ଡ଼ ଶୋ। ସେଇଟା ବି ଶସ୍ତାରେ ମିଳିଛି, 15 ଦିରାମ ପର ପର୍ସନ୍। ମେ ବି ଆଜି ସ୍କୁଲ ଛୁଆ ଆସିଛନ୍ତି ବୋଲି ଟିକେ ଡିସକାଉଣ୍ଟେଡ଼ ଚାଲିଛି ସବୁ। ତ ଯାଉଛୁ ଏବେ ବର୍ଡ଼ ଶୋ ଦେଖିବୁ, ଚାଲ।
Wow, look at this move.
شكرا, thank you. But if you forget to show your cards to my friends like this, okay? One, two, three. Open your cards. All right. Look at me. I will do something like this, like this. Shovel, shovel. I don't know which one. High five. High five. Thank you. Have. Egypt.
Bird show ବି ଦେଖିଲୁ, ବଟ୍ ମୋ ହିସାବରେ ଯଦି ଆପଣଙ୍କ ତାର ଆକ୍ଚୁଆଲ୍ ରେଟ୍ ହେଉଛି 50 ଦିରାମ, ଆମକୁ ସିନା 15 ଦିରାମରେ ମିଳିଥିଲା, 50 ଦିରାମ ପାଇଁ କି ଚଳିବ?
ଚଳିବ।
ମାନେ ଦେଖିହବ।
ଅଛି, ଦେଖିହବ।
ଚଳିବ। ଆ ଭିତରକୁ ଆସୁଛନ୍ତି ଯଦି ଡଲଫିନ୍ ଆଉ ବର୍ଡ଼ ଶୋ ଦୁଇଟାକୁ ଦେଖିକି ଯାଇପାରିବେ। ବଟ୍ ଓଭରଅଲ୍ ସେଇ ତାହେଲେ 160 ଦିରାମ ପଡ଼ିବ ଦୁଇଟାକୁ ମିଶେଇକି। ଆଉ ଅଦରୱାଇଜ୍ ଆମକୁ ଆଜି ଥ୍ୟାଙ୍କଫୁଲି ଭଲ ଡିଲ୍ରେ ମିଳିଗଲା। ଆପଣ ଚେକ୍ କରିପାରିବେ ହେଡ୍ ଆଉଟ୍ରେ, ବେଳେବେଳେ ତାଙ୍କ ଡିଲ୍ସ ଆସେ। ହେଡ୍ ଆଉଟ୍ ହଉ କି Klook.com ହଉ, ଯଦି ସେଇଠି ଭଲ ଡିଲ୍ସ ମିଳୁଛି ତାହେଲେ ସେଇଠି ବି ନେଇଯାଇପାରିବେ। ସେଇ ଟିକେଟ୍ ଗୁଡ଼ାକ ମାନେ ଏଇଠି ତାପରେ ରିଡିମ୍ କରିଦେବେ। ଏବେ ଟିକେ ଟିକେ କରକ ଟି ନେଇଛୁ।
କଡ଼କ ଟି ନେଇଛୁ, ଦେଖିବା ଟେଷ୍ଟ କେମିତି ଅଛି।
ଫାର୍ଷ୍ଟ ଟାଇମ୍ କରକ ଟି ଟ୍ରାଏ କରୁଛୁ। ଟ୍ରାଏ କଲ, ଦେଖି ପାଟି ବାଟି ପଡ଼ିଯିବ ଏଥିରେ।
ଭଲ ଅଛି, ଟିକେ ମସଲା ମସାଲେଦାର ଲାଗୁଛି।
ମସଲା ଚାଏ। ହଉ, ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଜାଗାରେ ଦେଖା ହବ।
ହ୍ୟାଲୋ, ଆମେ ବର୍ତ୍ତମାନ ଆସିଯାଇଛୁ ଦୁବାଇ ଫ୍ରେମ୍ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି ଲାଗୁଛି।
ସୋ ଦୁବାଇ ଫ୍ରେମ୍ ଆମେ ଟ୍ୟାକ୍ସି ନେଇକି ପଳେଇ ଆସିଲୁ ଡଲଫିନେରିୟମରୁ। ପାଖ ବାଟ ଥିଲା, ଆରାଉଣ୍ଡ 25 ଦିରାମ ନେଲା। ଦୁବାଇ ଫ୍ରେମ୍ର ଟିକେଟ୍ ହେଲା 52 ଦିରାମ, ତାମାନେ ଭାବନ୍ତୁ 1100 ଟଙ୍କା ପାଖାପାଖି। ଆଉ ଆର ମେନ୍ ଜିନିଷ ହେଲା 150 ମିଟର ହାଇଟ୍ର ଗୋଟେ ଫ୍ରେମ୍ ଠିଆ କରିଛନ୍ତି, ଦେଖିବେ ଆର ଭିଡ଼ିଓରେ। ପ୍ଲସ୍ ଗୋଟେ ପଟ ସାଇଡ଼୍ରେ ତାଙ୍କର ଅଛି ଓଲ୍ଡ ଦୁବାଇ, ଗୋଟେ ପଟ ସାଇଡ଼୍ରେ ନ୍ୟୁ ଦୁବାଇ। ତ ସେଇଟା ଗୋଟେ ଆଟ୍ରାକ୍ସନ୍ ଆଉ ମାନେ ଦୁଇଟାକ ଦୁବାଇକୁ ଗୋଟିଏ ଫ୍ରେମ୍ରେ ଆଣିବାକୁ ଚେଷ୍ଟା କରିଛନ୍ତି ଆଉ ପୁରୁଣା ଦୁବାଇ, ନୂଆ ଦୁବାଇ। ଚାଲନ୍ତୁ ଦେଖିବା ଉପରେ ଯାଇ କେମିତି ଦେଖାହେଉଛି ଆଉ। ଦୁବାଇ ଆର୍କିଟେକ୍ଚର ଦେଖିବାକୁ ଚେଷ୍ଟା କରୁଛନ୍ତି। ଆମର ଯେମିତି ସବୁ ଆଦିବାସୀ ମେଳାରେ ଲାଗେ। ତ ଆ ଭିତରେ ପଶିଲା ପରେ ଓଲ୍ଡ ଦୁବାଇର ହିଷ୍ଟ୍ରି ଆଉ ତାର ଡିପିକ୍ସନ୍ସ ଅଛି, ସେଗୁଡ଼ାକ ଟିକେ ଟିକେ ଦେଖିକି ଲାଇନ୍ରେ ରହି ରହିକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ତାପରେ ଆମେ ଲିଫ୍ଟ ନେଇକି ଉପରକୁ ଯିବୁ, ମାନେ ଦୁବାଇ ଫ୍ରେମ୍ର ପୁରା ଉପରକୁ, ଆଉ ସେଇଠୁ ଭ୍ୟୁ ଦେଖାଉଛି।
ତ ଚାଲନ୍ତୁ ଦେଖିବା କ'ଣ ଅଛି। ଦେଖିପାରନ୍ତୁ, ଏଇଟା ହେଉଛି ନୂଆ ଦୁବାଇ ଆଉ ଆପଣଙ୍କୁ ପୁରୁଣା ଦୁବାଇ ଦେଖେଇବି। ଆଉ ମୋତେ ଫାର୍ଷ୍ଟ ତ ଆସିକି ସ୍କାଏ ୱାକ୍ରେ ବହୁତ ଡର ଲାଗିଲା। ମୋତେ ଲାଗିଲା ଯେମିତି ମୁଁ ପଡ଼ିଯିବି। ଆମେ ଏବେ ଚାଲିକି ଯିବା। ଦେଖିପାରୁଛନ୍ତି, ମୋତେ ବହୁତ ଡର ଲାଗୁଥିଲା ଫାର୍ଷ୍ଟ, ତାପରେ ଏବେ ୟୁଜ୍ ଟୁ ହେଇଗଲି। କେତେ ସୁନ୍ଦର ବନେଇଛନ୍ତି।
ସୋ ଦୁବାଇ ଫ୍ରେମ୍ ଆସିଲା ବେଳକୁ ଫଟୋ ଦେଖେଇଲେ, ପସନ୍ଦ ଆସିଲା।
ତ 150 ଦିରମ୍ସ ଦେଇକିନା ଆମେ ନେଲୁ, ମୋତେ ପସନ୍ଦ ଆସିଲା।
ଦୁଇଟା ଅଛି, ଗୋଟେ ଗ୍ଲାସ୍ ଭିତରେ ସେମାନେ ଭଲସେ ପ୍ୟାକେଜିଂ କରିକି ଦେଇଛନ୍ତି, ମାନେ ସେଟା ଟେବଲ୍ କି କେଉଁଠି ରଖିହେବ, ଆଉ ଗୋଟେ ଫ୍ରେମ୍ ଟାଇପ୍ର ଅଛି। ତ ଭଲ ଅଛି ଫଟୋ, କିନ୍ତୁ 150 ଦିରାମ ଆଉ ଟିକେ କଷ୍ଟଲି। ଆଉ ଆମ ଝିଅର ଜମା ମନ ମାନୁନି କେତେ ପଇସା ଦେଇକି ଆମେ ଫଟୋ ନେଇଛୁ। ବାକି
ଭଲ ଥିଲା ଦୁବାଇ।
ଗୋଟେ ଭଲ ଥିଲା, ରାଇଟ୍? ଉପରକୁ, ହଁ, ମାନେ ଯାହା ବି ଆମେ ଉପରେ ଦେଖିଲୁ ଭଲ ଲାଗିଲା।
ଓଲ୍ଡ ଦୁବାଇ, ନ୍ୟୁ ଦୁବାଇର ଦୁଇଟା ଯାକର ଭ୍ୟୁ।
ୱର୍ଥ ଇଟ୍, ହଁ। ଠିକ୍ ଅଛି, ପୁଣି ଦେଖା ହେବ ଆପଣଙ୍କ ସହିତ ଖାଇଲା ବେଳକୁ। ଚାଲନ୍ତୁ।
ଆମେ ଏବେ ଆସିଛୁ, ଆଜି ଥର୍ସଡେ ଯେହେତୁ ମୁଁ ମାନେ ଭେଜ୍ ଖାଏ, ତ ହୋଟେଲ କାମତକୁ ଆସିଛୁ। ଆମେ ମଗେଇଛୁ ନାନ୍, ଗୋଟେ ପନିର ଚଟପଟା ଆଉ ଗୋଟେ ଭେଜିଟେବୁଲ୍ ପେଶାୱରୀ। ତ ଦେଖିବା ଟେଷ୍ଟ କେମିତି ଅଛି। ଖାଇବା ଆମର ବହୁତ ଟେଷ୍ଟି ଅଛି। ମୁଁ ଯେତିକି ଭାବୁଥିଲି, ଏକ୍ସପେକ୍ଟେସନ୍ ଲେଭେଲ୍ ମୋର ତା ଉପରେ ଭଲ ଟେଷ୍ଟ। ଆସିପାରିବେ ଆପଣ କାମତ।
ଆମ ପଛପଟେ କ'ଣ ଅଛି ଦେଖୁଛନ୍ତି?
ଏଇଟା ହେଉଛି ଗୋଟେ କ୍ରୁଜ୍ ସିପ୍।
ଡିନର କ୍ରୁଜ୍ରେ ଆସିଛୁ ଆମେ ଆଜି।
ଏଇଟା ଷ୍ଟାର୍ଟ ହେଉଛି ଡେରା ଲୋକେସନରୁ, ଓବରାଇ ପ୍ରିମିୟମ୍ କରିକି ଅଛି। କଲ୍ କରିକି ବୁକ୍ କରିଥିଲୁ, 60 ଦିରାମ ପର୍ ପର୍ସନ୍।
ଡିନର ଇନକ୍ଲୁଡେଡ୍ ଅଛି।
2 ଘଣ୍ଟାର କ୍ରୁଜ୍, ଡିନର ଇନକ୍ଲୁଡେଡ଼ ଅଛି ଆଉ ଏଣ୍ଟରଟେନମେଣ୍ଟ ଅଛି। କେମିତି କ'ଣ ଏଣ୍ଟରଟେନମେଣ୍ଟ, ଉପରକୁ ଗଲେ, ଭିତରକୁ ଗଲେ ଜଣାପଡ଼ିବ। ଆଉ 5 ମିନିଟ୍ସରେ ବୋର୍ଡ଼ିଂ ଷ୍ଟାର୍ଟ ହେବ, ଇନଫ୍ୟାକ୍ଟ ହେଇଗଲାଣି ବୋଧେ। ତ ଭିତରକୁ ଯାଇକି ଦେଖାଉଛୁ ଆପଣଙ୍କୁ। ଆଉ ଚାଲନ୍ତୁ, ବାଏ। ତ ଆର ଗୋଟେ ତଳ ସିଟିଂ ଅଛି ତଳ ଡେକ୍ରେ, ଆଉ ଗୋଟେ ଉପର ସିଟିଂ ଥିଲା। ତ ଆମେ ଉପର ସିଟିଂଟା ଅପ୍ଟ କରୁଛୁ। ସେ କହିଲେ VIP ବୋଲି। ଆଜ୍ ସଚ୍ 55 ଦିରାମ ଥିଲା ଆଉ 5 ଦିରାମ ଏକ୍ସଟ୍ରା, ତ 60 ଦିରାମରେ ସେ କହିଲେ VIP, ଆପଣ ଉପରଟା ଯଦି ନେବାକୁ ଚାହୁଁଛନ୍ତି ଉପରଟା ନେଇପାରିବେ। ତ ଠିକ୍ ଅଛି, ଦିଅ।
ଉପରଟା କିନ୍ତୁ ଭଲ ଅଛି ବହୁତ, ମାନେ ଖୋଲା ପବନରେ ଆପଣ ବସିବେ, ଭଲ ଲାଗିବ।
ହଁ, ତ ଯେତେବେଳେ ଖାଇବା ଆସିବ ବା ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ ହେବ, ଆପଣଙ୍କୁ ଦେଖାଉଛୁ ଆଉ।
ଉପରଟା ଦେଖିବେ।
ହଁ, ଦେଖାଉଛୁ। କ୍ରୁଜ୍ର ଅପର ଡେକ୍ଟା ନା ଅଲମୋଷ୍ଟ ପୁରା ଫୁଲ୍ ହେଇଗଲାଣି, ଖାଲି VIP sitting ଏରିଆଟା ଟିକେ ବାକି ଅଛି, ବଟ୍ ଅଦରୱାଇଜ୍ ପୁରା ଫୁଲ୍ ହେଇଗଲାଣି। ଆଉ ବହୁତ ଜାଗାରୁ ଲୋକ ଆସିଛନ୍ତି।
ବହୁତ ଜାଗାରୁ ଡିଫରେଣ୍ଟ ଲୋକ ଆସିଛି। ଇଣ୍ଡିଆନ୍ ମ୍ୟୁଜିକ୍ ବାଜୁଛି, ସେଇଟା ହେଉଛି ସବୁଠୁ ବେଷ୍ଟ।
ଇଣ୍ଡିଆନ୍ ମ୍ୟୁଜିକ୍ ତ ବାଜିବ ହିଁ।
ଇଣ୍ଡିଆନ୍ ଖାନା, ଇଣ୍ଡିଆନ୍ ମ୍ୟୁଜିକ୍ ମୋତେ ତ ବହୁତ ବଢ଼ିଆ ଲାଗୁଛି।
ଖାନା କ'ଣ ମିଳୁଛି ଆମେ ଜାଣିନୁ ଏପର୍ଯ୍ୟନ୍ତ, ସେଟା ଦେଖିବୁ। ବଟ୍ ସବୁ ପ୍ରକାର ଲୋକଙ୍କ ସହିତ କଥା ହେବାକୁ ମିଳୁଛି। ଆମ ପଛପଟେ ଗୋଟେ ଫ୍ୟାମିଲି ବସିଛନ୍ତି, ସେମାନେ ଇରାନର। ତ ଅଲଗା ଅଲଗା ପ୍ରକାର ଲୋକଙ୍କୁ ଦେଖିବାକୁ ମିଳୁଛି।
ଡିନର ପାଇଁ ଷ୍ଟାର୍ଟ ହେଇଗଲାଣି, ତ ଆମେ ଯାଉଛୁ ଆଣିବୁ ଖାଇବା ପାଇଁ। ଦେଖନ୍ତୁ ମୋର ପଛର ଭ୍ୟୁ କେତେ ସୁନ୍ଦର। ଚାଉମିନ ଆଣିଛି, ଫ୍ରାଇଡ୍ ରାଇସ୍ ଆଉ ଟିକେ ସାଲାଡ ଆଉ କଷ୍ଟର୍ଡ ଆଣିଛି। ମୋ ହଜବେଣ୍ଡ ଆଣିଛନ୍ତି ହମସ୍ ଆଉ ଖବୁଜ, କିଛି ସାଲାଡ, ଚିକେନ କବାବ ଆଉ କିଛି ଫ୍ରାଇଡ୍ ରାଇସ୍ ଭେଜ୍।
ନନଭେଜ୍ ଆଣିଛି, ତ ଚିକେନ୍ କବାବ ଅଛି, ଫିସ୍ ଅଛି, ଫିସ୍ଟା ଟିକେ ଥଣ୍ଡା ହେଇଛି, ଚିପ୍ସ ଅଛି। ବଟ୍ I think ଆମର ଯେଉଁ ପ୍ରାଇସ୍ ଅଛି 60 ଦିରାମ, ସେଥିରେ with the view, cruise, entertainment, ଖାଇବା ଭଲ ଅଛି ମୋ ହିସାବରେ। ଡେଫିନେଟଲି ଯଦି ଆସୁଛନ୍ତି ଥରେ ତ ଖାଇପାରିବେ, ଥରେ ତ ଧାଉ କ୍ରୁଜ୍ କରିପାରିବେ। ଖାଇବା ସରିଗଲା, ଡ୍ୟାନ୍ସ ବି ଟିକେ ହେଇଗଲା, ଟିକେ ଡ୍ୟାନ୍ସ ବି କରିଦେଲେ। ଏବେ ଅଛି ଇଜିପ୍ସିଆନ୍ ଡ୍ୟାନ୍ସ ଶୋ, ତ ସେଇଟା ଦେଖିବା ଟିକେ।
ରାତି 11ଟା ବାଜିଗଲା। ଫାଇନାଲି ସିପ୍ ପହଞ୍ଚିବା ଉପରେ। ଏଇଠି ଏବେ ରହିବ ସିପ୍, ଆମେ ଏଇଠି ଓହ୍ଲେଇବୁ, ପୁଣି ବାପସ ହୋଟେଲ।
ଆଉ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା।
କେମିତି ଥିଲା?
ଖାଇବାର ଇଣ୍ଡିଆନ ଖାନା ପୁରା ଥିଲା ଆଉ ଗୋଟେ
ଖାଇବା ଚଳିବ, କିନ୍ତୁ ଓଭରଅଲ୍ ଏକ୍ସପିରିଏନ୍ସ ବଢ଼ିଆ ଥିଲା। ବହୁତ ବଡ଼ ନେଲା, ବୁଲେଇକି ଆଣିଲା, ଭଲ ଡାନ୍ସ ଥିଲା।
ମ୍ୟୁଜିକ୍ ବାଜିଲା, ଡାନ୍ସ ଥିଲା ସବୁ।
ଲୋକମାନେ ସମସ୍ତେ ଡାନ୍ସ କରୁଥିଲେ। ତ ଓଭରଅଲ୍ ଭଲ ଥିଲା, ତ ଡେଫିନେଟଲି ଆସିପାରିବେ, ପଇସାକୁ ବହୁତ ଭଲ।
ବହୁତ ଏନ୍ଜୟ।
ଗୋଟେ ବୋଟ୍ ଛାଡ଼ିଲୁ, ଏବେ ଆଉ ଗୋଟେ ବୋଟ୍। ଆବ୍ରାରେ ବସିଲୁ, କ୍ରସ୍ କରିବୁ କ୍ରିକ୍ ବରଦୁବାଇ। ଗୋଟେ ଦିରାମ ଲାଗେ ଡେରା ସାଇଡ଼ରୁ ବରଦୁବାଇ ଯିବା ପାଇଁ। 1 ଦିରାମରେ ନଦୀ ପାର। ଏବେ ଆସି ପହଞ୍ଚିଲୁ ବରଦୁବାଇ ଏରିଆ। ଆଉ ଏଇଟା ହେଉଛି ବରଦୁବାଇ ଏରିଆର ସୁକ୍ ମାର୍କେଟ। ମାନେ ଯେମିତି ତାଙ୍କର ସ୍ପାଇସ୍ ଆଉ ଗୋଲ୍ଡ ସୁକ୍ ଅଛି ଡେରା ପଟେ, ଏପଟେ ବି ଗୋଟେ ଅଛି। ଏସବୁ ବନ୍ଦ ହେଲାଣି। ଆଜି ପାଇଁ କି ତ ଏତିକି, ରାଇଟ୍?
ଏତିକି।
ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଏପିସୋଡ଼ରେ। ଦୁବାଇ ସିରିଜ୍ କଣ୍ଟିନ୍ୟୁ କରିବ। ଡେଷ୍ଟିନେସନ୍ ମାନେ ହଁ, ଦୁବାଇର ନେକ୍ସଟ ଡେଷ୍ଟିନେସନ୍।
ଦୁବାଇର ଆଉ ଗୋଟେ ଜାଗା।
ତ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ।
ଆପଣମାନେ କମେଣ୍ଟ ଆଉ ଲାଇକ୍ କରିବେ।
ଚାଲନ୍ତୁ, bye, have good night.